ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଜିଆରପି ଘର ମାଲିକଙ୍କୁ ଜେରା କରିଛି। କେବେଠାରୁ ଭଡ଼ାରେ ଥିଲେ, ଆଦିତ୍ୟଙ୍କ ପରିବାରରେ କେବେ ଝଗଡ଼ା ହୋଇଥିଲା କି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ କିଭଳି ଥିଲା, ଏଭଳି ଅନେକ ପ୍ରସଙ୍ଗରେ ଆଦିତ୍ୟଙ୍କର ଘର ମାଲିକଙ୍କୁ ଜିଆରପି ପଚରାଉଚରା କରିଥିବା ଜଣାପଡ଼ିଛି। ସେହିପରି ବଲାଙ୍ଗୀରରେ ଆଦିତ୍ୟଙ୍କର ଜଣେ ବନ୍ଧୁଙ୍କୁ ପଚରାଉଚରା କରିବା ନେଇ ଡାକ ଯୋଗେ ଜିଆରପି ନୋଟିସ୍ କରିଥିବା ଜଣାପଡ଼ିଛି। ଏହାଛଡ଼ା ଆଦିତ୍ୟଙ୍କର ବାଳଘାଟିରେ ଥିବା ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ଏବଂ କଳିଙ୍ଗ ବିହାରରେ ଥିବା ୟୁନିୟନ ବ୍ୟାଙ୍କ ଆକାଉଣ୍ଟର ଖୋଳତାଡ଼ କରିଛି ପୋଲିସ। ମୃତ୍ୟୁ ପୂର୍ବରୁ ଆଦିତ୍ୟ ଏକ ଅଜଣା ଫୋନ୍ ନମ୍ବରରେ କଥା ହୋଇଥିଲେ। ଗତ 6 ତାରିଖ ସନ୍ଧ୍ୟା 6:42ରେ ସେ ଶେଷ କଲ୍ ଆଟେଣ୍ଡ କରିଥିଲେ। ସେହିଦିନ ସନ୍ଧ୍ୟା 7:14ରେ ଶେଷ ଫେସବୁକ୍ ପୋଷ୍ଟ କରିଥିଲେ ଆଦିତ୍ୟ। ରାତି 8ଟା ପୂର୍ବରୁ ତାଙ୍କର ଶେଷ ସିସିଟିଭି ଫୁଟେଜ୍ ଆଧାରରେ ଘଟଣାର ଯାଞ୍ଚ କରୁଛି ପୋଲିସ। ଏହି ଘଟଣାରେ ଏବେ ସୁଦ୍ଧା ପୋଲିସ ଆଦିତ୍ୟଙ୍କର ସାଙ୍ଗ ପପୁ, ପ୍ରୀତମ, ବିକାଶକୁ ଜେରା କରିସାରିଛି। ଆଗକୁ ପୋଲିସ ଆଦିତ୍ୟଙ୍କର ସ୍ତ୍ରୀଙ୍କୁ ପଚରାଉଚରା କରିପାରେ ବୋଲି ସୂଚନା ମିଳିଛି। ଗତ 6 ତାରିଖରେ ଟ୍ରେନ୍ ଲାଇନ୍ରୁ ଆଦିତ୍ୟଙ୍କର ମୃତଦେହ ଉଦ୍ଧାର ହୋଇଥିଲା।